ଏଠି ଦେଖ, ସ୍କିମ୍ କରି କବାଟ ଖୋଲିବାକୁ ପଡ଼ିଲା, ନହେଲେ ସାଇଡ଼ରୁ କିଏ ଗୋଟେ ଆସିଯାଇଥାନ୍ତା। ଟିକେ ଜାଗା ଛାଡ଼ିଲା ମାନେ ପଳେଇ ଆସିବେ। ଏମିତି ରହିବି ମାନେ ମୁଁ କାଚ କବାଟଟାକୁ ଖୋଲିଦେବି। ଗ୍ରୀନ୍ ହେଲେ ଯାଇ କବାଟ ବନ୍ଦ ହେବ। ଟିକେ ଟିକେ ସ୍କିମ୍ ଆପ୍ଲାଏ ନ କଲେ ସାଇଡ଼ରୁ ଘଷି ଘଷିକି ପଳେଇବେ ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଟାଇମ୍ ହେଇଗଲାଣି ଭାଇ ମାନେ ପାଖାପାଖି ବି 10ଟା ଏକ୍ଜାକ୍ଟଲି। ଆଣ୍ଡ ଯେତିକି କାମ ମୋର ଅଛି, ମୋର ଲାଗୁଛି ସରିବ ହିଁ ନାହିଁ 2-3 ଦିନରେ। ହଜାର କାମ ଅଛି ଏବେ। ମୋର ଯାହା ଯାହା ସବୁ କ୍ୟାମେରା ଜିନିଷ ଥିଲା, ମୁଁ ସବୁ ନେଇ ପଡ଼ିଲି। କାରଣ ଏବେ ମୁଁ ଯେତେବେଳେ ଯାଇଥିଲି ଲାଷ୍ଟ ମାସରେ, ଖାଲି ମୁଁ ମୋର ମେନ୍ କ୍ୟାମେରାଟା ନେଇକି ଯାଇଥିଲି। ଆମର ଯାହା ସବୁ ଜିନିଷ ମୁଁ କିଛି ବି ନେଇକି ଯାଇନଥିଲି। ତ ଏବେ ସବୁ ଗୋଟେ ଫେଡେକ୍ସ କରାହେବ ଯେତେ ସବୁ ଜିନିଷ ମୋର ପାଇଁ। ୱିଦାଉଟ୍ ମୋ ଜିନିଷପତ୍ର ସେଇଠି ମୁଁ ଯେତେ ସବୁ ବ୍ରାଣ୍ଡ ଡିଲ୍ସ ଗୁଡ଼ା, ସେ ସବୁ ବ୍ରାଣ୍ଡ ମାନଙ୍କର ମୁଁ ଭିଡ଼ିଓଜ ବି ବନେଇ ପାରିବି। ମୋତେ ସ୍ଲାଇଡର୍ସ ଦରକାର, ଅଟୋମେଟିକ୍ ସ୍ଲାଇଡର୍ସ ଦରକାର, ଟ୍ରାଇପଡ଼, ମୋର ହଜାର କ୍ୟାମେରା, ଲେନ୍ସ ଫେନ୍ସ ସବୁ ମୋର ଦରକାର। ତା ବିନା ଜମା କିଛି ଭିଡ଼ିଓ ନେଇ ହେବନି। ତ ସେଇ ସବୁ ଲାଇଟ୍ସ ଫାଇଟ୍ସ ସବୁ ଏଥର ପ୍ୟାକିଂ ହେଇକି ମୋର ଯିବ। ସେ ସବୁ ଜିନିଷ ମୁଁ ଗଲି ୱେୟାର ହାଉସ୍ ସବୁ ଲୋଡ଼ ଲାଡ଼ କରାହେଇକି ଆସିଯାଇଛି। ଏବେ ଯିବା ଅଫିସ, କାମ ଗୁଡ଼ା ସାରିଦେବା। ଏତିକି କାମ ସରିଲେ ଶେଷ, then will be leaving back for Dubai next few days. ଯେତିକି ଦିନ ଅଛି ତା ଭିତରେ। ଏ ତ ମଉସା ରାସ୍ତା ମଝିରେ ଚାଲିକି ଯିବ ଆଉ କି? ଏରେ ହେ, ସେ ଜାଣି ପାରିଲେନି ମୁଁ ଏତେ ଶୀଘ୍ର ତାଙ୍କ ପୁରା ପିଛୁଆଡ଼ର ପୁରା ସାଇଡ଼୍ ପଛପଟେ। ଏନିୱେ, ମୋନାଲି ମାନେ ଏବେ ଗଲେ ତାଙ୍କର ହସ୍ପିଟାଲ ଭ୍ୟାକ୍ସିନ୍ ଯିବେ, ସ୍କୁଲ ଯିବେ, ଯାହା ଯାହା ସବୁ କାମ ଥିଲା ସାରିଦେଇକି ପଳେଇବୁ। ଯେତେ ସବୁ ହସ୍ପିଟାଲ ଇସ୍ୟୁଜ୍ ଆକ୍ଚୁଆଲି ଇଣ୍ଡିଆ ଆସିକି ଫିକ୍ସ କରିବାକୁ ପଡ଼ିବ, କାରଣ ସେଇଠି ଭାଇ ଆଫୋର୍ଡ଼ କରିବେନି। It's just so bloody expensive. ଦେଖ, କୋଉ କୋଉ ରଙ୍ଗ ସାଇଡ଼ରୁ କୁଆଡ଼େ ଭାଇ, ରଙ୍ଗ ସାଇଡ଼ରୁ କୁଆଡ଼େ? ଭଗବାନ ଭଗବାନ, ରଙ୍ଗ ସାଇଡ଼ରୁ ଆସିକି ଲୋକ ଏମିତି ଅନେଇବେ ଯେମିତି ରାସ୍ତା ହେଲା ତାଙ୍କ ବାପାଙ୍କର। ମଉସା, କ'ଣ ଇଏ? ରଙ୍ଗ ସାଇଡ଼୍ ବାଲାଙ୍କୁ ଷ୍ଟ୍ରିକ୍ଟଲି ଗୋଟେ 10-20 ହଜାର ଟଙ୍କାର ପେନାଲ୍ଟି ନହେଲେ ହେବନି। ଲାଇଫ୍ରେ ଗୋଟେ 10,000 ଟଙ୍କା ପେନାଲ୍ଟି ଯାହାର ଆସିଗଲା, ସେ ଲାଇଫ୍ରେ ସୁଧୁରିଯିବ ସବୁଦିନ ପାଇଁ। ମାସ୍କ ବୋଧେ ଏଠି ଦରକାର ହଉନି, କେହି ବି ମାସ୍କ ପିନ୍ଧୁନାହାନ୍ତି ମୁଁ ଦେଖିଲି। ଭଲ, ଗୋଟେ ଆଡ଼ୁ ଭଲ, କୋଭିଡ଼ଟା ଟିକେ କମି କମି ଗଲା। ମେ ବି ବଡ଼ିଟା ଲୋକଙ୍କର ୟୁଜ୍ ଟୁ ହେଇଗଲା କୋଭିଡ଼ ସାଙ୍ଗରେ। ଓକେ, ଏବେ ଏ ଶଳା ବନ୍ଦ ହେଲାନି। Drive, drive, drive. ମଉସା ପୁରା ବ୍ୟସ୍ତ ହେଇକି ଥିଲେ। ଯଦି କବାଟଟା ଯଦି ମୁଁ ବନ୍ଦ ନଥାନ୍ତା, ଆଜି ମଉସା ପୁରା ଘଷି ହେଇକି ସାଇଡ଼ରୁ ଯାଇଥାନ୍ତେ। ଟିକେ ଟିକେ ଭାଇ, ମୋତେ ଡର ମାଡ଼ୁଛି କିଏ ହେ ହେ ହେ, ଦେଖ, ହର୍ନ ମାନେ ଜବରଦସ୍ତ ତମ ୟୁଜ୍ କରିବାକୁ ବାଧ୍ୟ। ହର୍ନ ନ ୟୁଜ୍ କଲେ ହେବନି। ପହଞ୍ଚୁ ପହଞ୍ଚୁ ଅଙ୍କିତ ବି କହିଦେଲା କି ଭାଇ, ତମେ ତମର ହବିବି ମୋଡ଼ଟାକୁ ଅଫ୍ କରିଦିଅ, କ'ଣ ପାଇଁ ଏବେ ରାସ୍ତାରେ କିଏ କୁଆଡ଼ୁ ଆସିବ ତମେ ବି ଜାଣିନ। ସେ ଭାବନି କେହି କୁଆଡ଼ୁ ଆସିବେନି, ସବୁ କୁଆଡ଼ୁ କୁଆଡ଼ୁ ଆସିବେ, ସେମାନେ ରେଡ଼ି ହେଇକି ଥାଅ। ଏ ଦେଖ, ଜଣେ ୱେଟ୍ କରିଛି। ଏ ଦେଖ, ରଙ୍ଗ ସାଇଡ଼ରୁ କୁଆଡ଼ୁ ଆସିକି ସେ ପଶିକି ଆସିକି ଏପଟୁ ଏପଟୁ ବି ରଙ୍ଗ ସାଇଡ଼୍, ଏ ରଙ୍ଗ ସାଇଡ଼୍। ହେଇ ହେଇ, ଆଉ ଜଣେ, ଆଉ ଜଣେ, ଆଉ ଜଣେ। ଲୋକ ସବୁ ବ୍ୟସ୍ତ, ବହୁତ ବ୍ୟସ୍ତ ସମସ୍ତେ। ହଁ ରାଇଟ୍, ଟାଇମ୍ ହେଇଗଲାଣି। ମୁଁ ଅଫିସ୍ ଯାଇ ଟିକେ କାମ ଫାମ ସାରିଦେଇକି ପଳେଇ ଆସିଲି। 5:20, ଯିବା ଏବେ ବାହାରିବା, ପ୍ଲାନ୍ କରିବା। ଆମର ତ ପ୍ଲାନ୍ ଥିଲା ଆକ୍ଚୁଆଲି କି ପୁରୀ ଯିବାର ଅଛି, ବାକି ଡିପେଣ୍ଡ କରୁଛି, ୟା ତ ପୁରୀ ଯିବା ୟା ତ କଟକ ଯିବା, କୁଆଡ଼େ ତ ଗୋଟେ ଯିବା। କେଉଁଠି ତ ଗୋଟେ ମୁଁ ଆଜି ଖାଇବି ଭାଇ, ବହୁତ ଦିନରୁ ଖିଆ ହେଇନି ଭଲସେ, ଟିକେ ଖିଆ ହବ ଆଜି ଟିକେ।
ଏଇଟା କି ଏଇଟା?
ଏଇଟା ମୋ ମୁଣ୍ଡ କ୍ୟାମେରା। ଆଉ ସେ
ଦୁବାଇରେ ଆସିଲା ପରେ ଆଉ ସବୁଠି କ୍ୟାମେରା।
ସବୁଆଡ଼େ କ୍ୟାମେରା। ବାଇକ୍ ବାଲା ଏଇଠୁ ପୁରେଇ ପୁରେଇ ଗଲା, ସେଇଠି ଠିଆ ହେଲା, କୁଆଡ଼େ ଏକ୍ସଟ୍ରା ସେ ଆଗକୁ ପଳେଇଲା। ହେଲା ନା, ସଟିକି ଯିବାର ଅଛି।
ଆଉ ଜଣେ ଆସିଲା, ସେ ପୁରା ସେପଟେ ବସି ସେପଟେ।
ହଁ, ଏପଟୁ ବାହାରି ଗଲା। ଆଜି ଗୋଟେ ସାଇକେଲ ବାଲା ଏଠୁ ଗେଞ୍ଜି ହଉଥିଲା, ମୁଁ କବାଟଟା ଖୋଲିକି ରଖିଦେଲି, ଆଉ ତ ଆସିପାରିବନି। ସବୁ ବ୍ୟସ୍ତ ବହୁତ। ରଙ୍ଗ ସାଇଡ଼ଟାକୁ 10,000 ଜୋରିମାନା କର, ତାପରେ ଜଣା ପଡ଼ିଯିବ। ଏବେ ବି ରଙ୍ଗ ସାଇଡ଼ରୁ ଦୁନିଆ ଲୋକ ଆସୁଛନ୍ତି।
ଡିଫେଣ୍ଡରଟା କେମିତି ଟୋ କରିକି ନେଇଥାନ୍ତା ସେ?
ସେ ଟୋ ଗାଡ଼ିର ପଛଟା ବାହାରି ଯାଇଥାନ୍ତା।
ଏଟା ଗଭର୍ଣ୍ଣମେଣ୍ଟ ଗାଡ଼ିଟା ବା।
ଏଇପଟୁ ପଳେଇଲେ। ଆରେ, ଏଡ଼େ ବଡ଼ ଗାଡ଼ିଟା ଦେଖାଉନି, ଲୋକ ଏଇଠି ଚିପିକି ପଳେଇଲେ।
ନା, ତମେ ଚାପିବ, ସେ ମାନିବେନି, ତମକୁ ଚାପିବାକୁ ପଡିବ।
ସେ କହିବ ଦେଖୁନୁ ଏଇ
ମୁଁ ତ ଏଇଠି ଚଢ଼ିକି, ଏଇ ଗାଡ଼ିରେ ତ ଚଢ଼ିକି ପଳେଇବ। ମୁଁ ଶାନ୍ତଶିଷ୍ଟ ହେଇକି ଯାଉଛି ବୋଲି। ଏଇଟା ଚାଲିବା ବାଟ ନୁହଁ, ଚାଲିବା ବାଟ ଆଗଟା।
ନା ନା, ଏଠି ଜେବ୍ରା କ୍ରସିଂ କଣ ଚାଲିବା
ମୋର ସାନ ଭାଇ ଅଛି, ତାକୁ ନେଇ
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ଆଉ ଆଫ୍ଟର ୱାନ୍ କମ୍ପ୍ଲିଟ୍ ମନ୍ଥ ଆସିଛି ଆମ ନିଜ ଆପାର୍ଟମେଣ୍ଟକୁ, ଯେଉଁଠି ଆମେ ରହୁଥିଲୁ। ବହୁତ ବଢ଼ିଆ ଲାଗୁଛି, ଚାରିଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର ଦେଖିକି। ମାନେ ଭୁବନେଶ୍ୱରରେ କହିବାକୁ ଗଲେ ବେଷ୍ଟ ଆପାର୍ଟମେଣ୍ଟ ଆମର ଏଇଟା। ନାଁଟା କହିବିନି, ସେଇଟା ଟିକେ କନଫିଡେନ୍ସିଆଲ୍ ଅଛି। ଆଉ ଚାଲ ଦେଖିବା ଏଇଠି। ଆକ୍ଚୁଆଲି ଆମେ ଆସିଲୁ କ'ଣ ପାଇଁ କି ମୋର ସବୁ ଫ୍ରେଣ୍ଡସ୍ ମାନେ ଥିଲେ, ଓଲ୍ଡ ଫ୍ରେଣ୍ଡସ୍ ମାନେ ଏଇଠି ଅଛନ୍ତି, ତାଙ୍କୁ ଟିକେ ଦେଖା କରିକି ଯିବାର ମୋର ବହୁତ ଇଚ୍ଛା ଥିଲା, ତ ଆସିଛି। ଆଉ ସୋମ ବି ମୋ ସାଙ୍ଗେ ଆସିଛନ୍ତି। ତ ଆମେ ଫର୍ଷ୍ଟ ଆସିଲୁ ପ୍ରଜ୍ଞା ଆଉ ବବିତା ଆଣ୍ଟିଙ୍କ ପାଖକୁ।
ତ ସେମାନେ ସବୁ ଲଞ୍ଚରେ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି। ତ ସୋମ ବି ୱେଟ୍ କରିଛନ୍ତି ସାଙ୍ଗରେ, ଏଠି ଆମ ସାଙ୍ଗରେ ଲଞ୍ଚ କରିବେ, ତାପରେ ଯାଇକି ଅଫିସକୁ ସେ ଫେରିଯିବେ।
ସାଲାଡ, ହଁ।
ଆଣ୍ଟି ଭିଡ଼ିଓ ନେଉଛି। କ'ଣ କ'ଣ ସବୁ ଏତେ ପ୍ରକାର ପ୍ରିପାରେସନ୍, ଆଜି ପଖାଳ ଦିବସ ଭଳିଆ ଲାଗୁଛି ଦେଖ।
ହଁ, ପଖାଳ
ଏ ଦେଖ କ'ଣ କ'ଣ
ହଁ, ଭାବିଦିଅ ଯୋଉଦିନ
ପାଗ କରିଦେଇଛୁ। ତମମାନେ ରହିବନି ତ ସେଥିଲାଗି ଆଡଭାନ୍ସରେ କରିଦେଲୁ ପଖାଳ ଦିବସ।
ଏତେ ପ୍ରକାର।
ଖରା ହେଲା ସବୁଦିନ ପଖାଳ ଦିବସ ଏବେ।
ହଁ, ବଢ଼ିଆ ଲାଗୁଛି। ବହୁତ ଦିନ ପରେ ସତରେ ପଖାଳ ବି, ଆଉ କେତେ ତା ସହିତ ମାନେ ପୁରା ମସ୍ତ ମସ୍ତ ସବୁ ବନେଇଛନ୍ତି ବି।
ଗରମ ଥିବ।
ଦେଖ ଏଠି କ'ଣ କ'ଣ ସବୁ ଆଇଟମ୍ ଅଛି, ଗୋଟେ ଗୋଟେ ନାଁ ତ କହିବେ ହବନି, ଦେଖିଦିଅ ଖାଲି। ଆଉ କ'ଣ କରୁଛ?
ଚାଲିଛି କାମ। କମ୍ପ୍ୟୁଟର ବିନା କାମ ହେଉନି। କମ୍ପ୍ୟୁଟର କିନ୍ତୁ ମୁଁ ଭୁଲିଗଲି ଏଇଥର। କମ୍ପ୍ୟୁଟର କେବେ ଭୁଲିବା କଥା ନୁହେଁ, କମ୍ପ୍ୟୁଟର ଭୁଲି ଫସିଗଲି ପୁରା।
ହଁ, ଏଥର କମ୍ପ୍ୟୁଟର ହିଁ ଆଣିନ।
କମ୍ପ୍ୟୁଟର ଭୁଲିକି ପୁରା ଫସିଗଲି। ତୋର କ'ଣ ଆଜି ଖାଇବା ଜୋରଦାର?
ହଁ, ତମର ତ ସିମ୍ପଲ ଜିନିଷ ଭଲ ଲାଗେ ନା, ଘର ଜିନିଷ ସବୁ।
ହଁ, ଆଉ ଖାଇକି ତୁ ରହିଯାଉନୁ ଏଇଥର ତାହେଲେ। ତୁ ରହିଯା ଏଇଥର, ନେକ୍ସଟ ଥର ଯିବୁ। ମୁଁ ତ ଏନିୱେଜ I coming after.
ରହିଯା।
ବଢିଆ, ତାକୁ ଛାଡ଼ିଦିଅ, ସେ ରହିଯାଉ, ନେକ୍ସଟ ଆସିଲେ ଯିବ।
ମୁଁ ସେମିତି ମୁଁ 10 ଦିନ ପରେ ଆସିବି।
ନେକ୍ସଟ ଆସିଲେ ଯିବୁ।
ନାଇଁ।
ହଁ, ମୁଁ ତ ଖୁସିରେ ରହିଯିବି।
ହଁ, ବଢିଆ। ସିଏ ମୋନାଲି ସବୁଠି ଆଡଜଷ୍ଟ କରିଯାଏ, ସେ ରହିଯିବ, ତାକୁ
ସେ ରହିଲା ପୁଣି ଯେତେବେଳେ ଆସିଲି ଦେଖିକି ସବୁ ମନେ ପଡୁଛି, ଏତେ ସଫାସୁତୁରା।
ଏବେ ହିଁ ଛୁଟି ଅଛି, ଏବେ ଛୁଟି, ଆପରେ ଆଉ ଛୁଟି ନାହିଁ ନା।
ପ୍ରୋବ୍ଲେମ ନାହିଁ।
ଏଇଟା ମାର୍ଚ୍ଚ ତ, ହଁ, ଏପ୍ରିଲ ପରେ ଆସିପାରିବନି।
ହଁ, ତାପରେ ଏପ୍ରିଲରେ ତାର ସ୍କୁଲ ଖୋଲୁଛି।
ତାହେଲେ ଆଉ ସ୍କୁଲ ଖୋଲିଗଲେ
ଓ, ସ୍କୁଲ ଷ୍ଟାର୍ଟ ହେଲେ ସମର ଭେକେସନ ହବନି?
ସ୍କୁଲ ଷ୍ଟାର୍ଟ ହେଇଗଲା, ଆସିପାରିବନି।
ହଁ।
ସମର ଭେକେସନ ଜୁନ ଜୁଲାଇ।
ତ ତା ତ ବଢିଆ, ରହିଯାଅ ଏବେ।
ଆଣ୍ଟି ସିରିୟସଲି କହୁଛି, ରହିଯାଅ ନା, ରହିଯାଅ ତାହେଲେ, କାହିଁ ରହିଯାଅ।
ସିରିୟସଲି ପୁରା ଆଣ୍ଟି କହୁଛନ୍ତି। ଆଣ୍ଟି, ଆପଣ ଆସିବେ ଅଙ୍କଲ ସହିତ ଦୁବାଇକୁ।
ଫ୍ୟାନଟା ଚାଲୁ।
ହଁ, ନାଇଁ, ସେଇଟା ତ ଯିବୁ ଯେ, ତମେ ଆସିଛ ଯେତେବେଳେ ରହିଯାଅ। ସୋମ ତ ଆସୁଛନ୍ତି, ତମେ ପଳେଇବ ଯେବେ ଆସିଲେ।
ଆଣ୍ଟି ସତରେ ପୁରା ସିରିୟସଲି କହୁଛନ୍ତି।
ନା, ମୁଁ ସତରେ ଓଡ଼ିଶାର।
କୋଉଟା? ଓ, ଏଇ ଚଣା।
ଏଇ ଚଣା ପିଆଜ ଦେଇକିରି କରାହେଇଛି।
ଓକେ ଓକେ। ଏଇ ବଢି କେବେ ଖାଇଛୁ? ବଢିଟା ଦେଖେ।
ବଢି, ହଁ, ବଢିଆ ଲାଗେ ସେଟା।
ଏଇଟା ଖଇ, ମାନେ ଆମ ଆଡ଼େ ଲିଆ କୁହାଯାଏ।
ଖଇର।
ଦିଆ ବଡ଼ି କହନ୍ତି ୟାକୁ।
ଏଇଟା କ'ଣ? ଏଇଟା
ଏଇଟା ଛୋଟ ମାଛ।
ଏଇଟା ଛୋଟ ମାଛ ଫ୍ରାଏ।
ଏଇଟା
ସେଇଟା ତମେ ଖାଇକିରି କହ କଣ ଯେ।
ନା, ମୁଁ ନ ଜାଣିଥିଲେ ଖାଇ ହଉନି ଗୋ।
ଆରେ, ସେଇଟା ଭଜାଟା, ସେ ଦୁଇଟା ଭଜା ଦେଲ ତ, ପିଆଜ ଭଜା ଦେଇନାହାନ୍ତି ବୋଧେ।
ହଁ ଯେ, ମାନେ କଣ ର
ହଁ, ଦେଇଛି ଆଣ୍ଟି।
ଦେଇଛ। ଏଇଟା ପିଆଜ ଭଜା, ଏଇଟା କଖାରୁ ଭଜା,
କଣ?
ଏଇଟା ଅନିଅନ, ପିଆଜ, କଖାରୁ।
ଓ, ସେଇଟା ରଖିଦେ, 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 ତୁ ଖାଇଦେ।
ଏଇଟା ଚଣା ଭଜା।
ହଁ, ଏଇଟା ମୁଁ ଖାଇଦେବି। ଏଇଟା ଖାଲି ରଖିଦେ।
ତମେ
ଟ୍ରାଏ ତ କର, ଟ୍ରାଏ
ନା,
ଟେଷ୍ଟ କରି ଦେଖ।
ଟେଷ୍ଟ।
ଅଇଁଠା ହେଇଯିବ, ତାପରେ ଖାଇବ କଣ?
ନାଇଁ, ପିଆଜ ଭଜା ଖାଇ ଦେଖ, ଭଲ ଲାଗେ ସେଟା, ମିଠା ମିଠା ଲାଗିବ।
ଦେଇନି, ଲୁଣ ଦେଇନି।
ବାସ୍, ଏଠୁ ଆସିଲା ମାନେ ଟିଭି ଷ୍ଟାର୍ଟ ୟାର।
ଆନିମେସନ କରିବିନି, ଆଉ ଟିକେ କଣ ଥିଲା ଯେ।
ରେ
କ୍ଷୀର ନାଇଁ ନା?
ପାଠ କେତେ ଦେରି ପଢା ହେଇଛି, ଖାଲି ଟିଭି।
ଯାଉଛି
ରିୟା, ତମେ ରିଚକୁ ମିସ୍ କରୁଛ?
ବାହାରେ
ନେଇ
ହଁ, ବହୁତ ମିସ୍ କରିବି।
ଆସିବ ତାକୁ ଦେଖା କରିବାକୁ, ହେଲା।
ଏଇଟା ପଠେଇଦେଲୁ, ମୁଁ ଆଉ କିଛି କହିବିନି ଆଜି। କିଛି ବି କମ୍ପ୍ଲେନ୍ ଥିଲେ।
ଆଚ୍ଛା ଆଚ୍ଛା,
ହାଏ।
ତ ଏଇଟା ହଉଛି ଆମର ଇଭିନିଂ ସ୍ନାକ୍ସ, ମୁଢ଼ି ସାଙ୍ଗରେ ଆଳୁ ଚପ୍।
ସେଇଟା ଆମର
ପୁରା ରାଉରକେଲାର ପାଗ। ଏଇଟା ସମ୍ବଲପୁରିଆ କି ଡିଶଟା କି?
ଆଉ ଚଟଣି। ହଁ, ସମ୍ବଲପୁରିଆ ପାଗ ନାଇଁ, ମୋର ପାଗ ହେଇଛି ନା ବୋଲେ ସମ୍ବଲପୁରିଆ ପାଗ,
ଆମ ରାଉରକେଲାରେ ବି ଏମିତି ଖାଆନ୍ତି ମୁଢ଼ି। ଚଟନି। ଓହୋ, ଆଉ ଏଟାକୁ କହୁଛନ୍ତି ପାତାଲ ଘଣ୍ଟା ଚଟନି, ମାନେ ଟମାଟୋ
ୱେଷ୍ଟର୍ଣ୍ଣ ଓଡ଼ିଶାର।
ଟମାଟୋ ଚଟନି।
ଟମାଟୋ ଚଟନି।
ଟମାଟୋ ଚଟନି। ହଁ, ଦେଖିବା। ବାପରେ, ଜାଗାଟା କେତେ ବଡ ହେଇଛି ଦେଖ।
ସେଇଟା ଗୋଳେଇବା ବାଲା ଜାଗା।
ମୁଢିଟା ସେମିତି ହିଁ ଖାଉଛି, ସେ ଫିଲ୍ ହବ ବୋଲି ମୁଢି।
ସେ ଜାଣିଛ, ଏଇଠୁ ଗୋଟେ ଗୁଗଲ ଧରିଥିଲା ନବ ବୋଲି।
ଏ, ତାକୁ ଦିଆ ହେଇଥିଲା ଗୋଟେ ଗୁଗଲ।
ହଁ, ଏଇଠି ଚୋରି କରୁଥିଲା।
ଇ
ସେ କଣ କରୁଛି, ବ୍ୟାଗରେ ସବୁବେଳେ ପଇସା ଦଉଛି, ଆଉ ପ୍ରାଚୀର ଆଉ ଦିଟା ଖେଳନା ବି ପୁରେଇଛି ପିଙ୍କ ପିଙ୍କ ବାଲା, ଆଉ କହୁଛି କି ଚାଲ ଚାଲ ପଳେଇବା।
ଖୁସି ଦେଇଥିଲା।
ମତେ କହୁଛି, ମମି ଚାଲ, ଚପଲ ପିନ୍ଧ, ଚାଲ।
ଏ ଚୋର, ଇ ଚୋର, ଏଇଟାକୁ ସେ ଅନେଇକି ରଖିଛି କେମିତି ଗେଞ୍ଜିବ ନେଇକି।
ସେ ଘରୁ ନେଇକି ଆସିଛି, ଦେଖ, ଏଇ ଆଲେକ୍ସାଟା ନେଇକି ଆସିଛି ଘରୁ।
ଏଇଟା ଦେ, ସେ ୱେଟ୍ କରିଛି ଏଇଟା ଗେଞ୍ଜିବ ତୋ ବ୍ୟାଗରେ ବୋଲି।
ହଁ, ଆରେ ଏଇଟା ହିଁ ସେ ଫସେଇଥିଲା। ଏଇଟା ଗୋଟେ, ଆଉ ଗୋଟେ ଟୟଟା ଥିଲା, ଆଉ କଣ କମ୍ପ୍ୟୁଟର ଗେମ୍ଟା ସେ।
ମୁଇଁ ସେଟା ଡେଲି ଯେବେ ଭେଟିଲେ ମୁଇଁ ସେଇଟା ହିଁ କହିବି, ଆଉ ଅଲଗାଟା କହିବି।
ବାଏ କରିଦେ।
Bye bye.
Bye.
Bye ବାଏ।
ମାମା ପାପା ବାଏ ବାଏ।
ସେ ମତେ ହିଁ ବାଏ କରିଦେଲା।
ରିଚ୍ ରହିଯିବ ଏଠି ରହିଲେ।
ବାଏ କରିଦେ ପାପା, ବାଏ।
ଏଇଠି ଦେଖ କଣ ଚାଲିଛି। ରିଚୁ, ତ ଡ୍ରେସ୍ କୁଆଡ଼େ ଗଲା? ତା ଡ୍ରେସ୍ ଦେଖ।
କୁଆଡ଼େ ଗଲା
ପୁରା ଡ୍ରେସ୍ ଭିଜେଇ ଦେଲା।
ସେଠି ପାଣିରେ ଖେଳୁଥିଲା ମଡି ପଡଲ ବନି ବନିକା।
କୋଉଠି କୋଉଠି?
ଏଇଠି ପାଣିରେ ବାହାରେ ଖେଳୁଥିଲା ବାଲକୋନିରେ। ତମର ଖାଇବା ବଢା ହେଇଛି।
ବହୁତ ବଢିଆ।
ସେ ନିଜେ ବି ତାକୁ କଲରିଂ ବି ଠିକ ସେ କରୁନି।
ମୁଁ ଅଧା ବନେଇଛି ମାଉସୀ, ମୁଁ ଏଟା ଅଧା ବନେଇଛି, କଲର କରିବା ବାକି ଅଛି।
ଭଲ ଦେଖାଯାଉଛି।
ନେ ଆରି ଖେଳ।
ସବୁ ଠିକ ଅଛି ତ? କଣ କଣ ଆଜି ହେଇଛି ଲଞ୍ଚରେ?
ଖଟା,
ରାଇସ୍, ଦାଲ, ଭଜା, ଅଣ୍ଡା।
ଅଣ୍ଡା।
ଆରେ, ତମର ତ ଫେଭରେଟ୍ ସବୁ କିଛି।
ତମେ ତ ଅଣ୍ଡା ବନେଇଲନି, ଲାଷ୍ଟ ଘରେ 3 ଦିନ ବସି ଖାଇବାକୁ ପଡ଼ିବ।
ଆଉ ଏଇଟା ଚିକେନ।
ହୁଁ।
ସୋନୁ, ଆଜି ଯିବା ନା କହୁଛୁ?
ହଁ, ଆଜି ସନ୍ଧ୍ୟାରେ ଯିବା।
ହଁ, ତମ ପାଇଁ କି ଗୁଗଲର ଏକ୍ଜାମ ବି ଷ୍ଟାର୍ଟ ହେଇଯାଉଛି କାଲି, ତ ତାଠୁ ବେଷ୍ଟ
କାଲି ଫେର ହେଇପାରେ ଯାଇପାରେ। ହଁ। ହଁ।
ମାଉସୀ, ତୁମେ ତା ଚିନ୍ତା କରନି, ମୁଁ ସବୁ ରଖିଛି।
ବେଟର କି ଆଜି।
ବାବା।
ମା, ବାକି ମା, ଆଇ ସେଇଟା ତ ଝିଅମାନଙ୍କର ପ୍ୟାଣ୍ଟଟା।
ଝିଅମାନଙ୍କର ପ୍ୟାଣ୍ଟଟା ସେ ପୁରା ପିନ୍ଧୁଛି ଇତୁର ଡ୍ରେସ୍।
I ସାଥେ ଲିଟରାଲି ବଟରଫ୍ଲାଇଜ ଲଗାଇଛି।
ହଁ, ଠିକ ଅଛି, କେହି ଦେଖୁଛି।
ଭିଡ଼ିଓ ଯୋଉ ସୁଟ୍ କରାଯାଉଛି, ସେ ସମସ୍ତେ ଦେଖୁଛନ୍ତି। ଭୁବନେଶ୍ୱର ହେଲେ କେହି ବି ଦେଖୁନି। ଏଇଟା ପୁଅମାନଙ୍କର, ଝିଅମାନଙ୍କର।
ହଁ, ଏଇଟା ତ ହେଇଗଲା ତ ପୁଅମାନଙ୍କ ଡ୍ରେସଟା ଭଳିଆ ଦେଖାଯାଉଛି।
ଏଇ ପ୍ୟାଣ୍ଟ ଗୁଡ଼ାକ ଏମାନଙ୍କୁ ହଉନାହିଁ।
I ସାର୍ଟଟା ମତେ ହୁଏ।
ହୁଁ।
ଏ ସାର୍ଟଟା ମତେ ହୁଏ।
ହଁ, ସେ ପିନ୍ଧି ହବା ତ ନାହିଁ।
ତୋ ଭାଇ ନା ସେ ପିନ୍ଧିଛି ତୋ ଡ୍ରେସ୍।
ଚଲ ଅଟୋ ବଜୁ।